ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ଗ୍ରାମରେ ଥିବା ଅଲେଖ ବାବାଙ୍କ ମଠ ରହିଛି। ଆଉ ମଠରେ ରହିଛି ବାବା ଲମ୍ବୋଦର। ବାବାଙ୍କର ପରିବାର କହିଲେ କେବଳ ମଠର ଅନ୍ତେବାସୀ। ସମସ୍ତେ ଅଲେଖ ମହିମା ଧର୍ମରେ ଦୀକ୍ଷିତ। ଆଜକୁ ଦୀର୍ଘ ବର୍ଷ ତଳେ ବାବା ପ୍ରଥମେ ଜୁରୁନ୍ଦା ମଠରେ ଦୀକ୍ଷିତ ହୋଇ ପୁରୀ, କେନ୍ଦୁଝର, ବାଲେଶ୍ୱରରେ ବିଭିନ୍ନ ମଠ ମାନଙ୍କରେ ରହି ଦିନ କଟାଉଥିଲେ। ଆଉ ଏହିଭଳି ବୁଲି ବୁଲି 70 ବର୍ଷ ତଳେ ଜଳେଶ୍ୱରର ଦକ୍ଷିଣ ପ୍ରହରାଜପୁର ଠାରେ ପହଞ୍ଚି ଏକ ଆଶ୍ରମ ନିର୍ମାଣ କରିଥିଲେ। ତେବେ ସରକାରୀ ବିଧି ବ୍ୟବସ୍ଥା ମଧ୍ୟରେ ତାଙ୍କର କୌଣସି ପରିଚୟ ପତ୍ର ନଥିଲା। ବାବା ସର୍ବଦା ଅଲେଖ ବାବାଙ୍କ ମହିମା ପ୍ରଚାର କରିବା ସହିତ ଯୋଗ ଉପରେ ଗୁରୁତ୍ୱ ଦେଇଥାନ୍ତି। ବୟସ ତାଙ୍କର 120ରୁ ଉର୍ଦ୍ଧ୍ୱ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବାବାଙ୍କ ପ୍ରକୃତ ଶିଷ୍ୟମାନେ କେବେଠାରୁ ମୃତ୍ୟୁବରଣ କରିସାରିଲେଣି। ବାବା ପ୍ରତ୍ୟେକ ଦିନ ରାତ୍ର 2:30ରେ ଶଯ୍ୟା ତ୍ୟାଗ କରି ଗାଧୋଇବା ପରେ ବାବା 15 ମିନିଟ ଅଷ୍ଟାଙ୍ଗ ଯୋଗ ପ୍ରଣାମ କରି ଦେଢ଼ ଘଣ୍ଟା ଯୋଗ ଓ ପ୍ରାଣାୟାମ କରନ୍ତି। ସକାଳ ସମୟରେ ଭୋଜନ କରି ଗଛ ଲଗାଇବା, ଗଛ ସଫା କରିବା, ବାଡ଼ି ସଫା କରି ଶିକ୍ଷା, ଧର୍ମ ବାଣୀ ଓ ନୀତିଶିକ୍ଷା ଉପରେ ଭକ୍ତମାନଙ୍କୁ ପ୍ରବଚନ ଦେଇଥାନ୍ତି। ବାବାଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟଶୈଳୀ ଏପରି ଥିବାବେଳେ ବାବା ଯଜ୍ଞ ଓ ଠାକୁର ସେବାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ବାବାଙ୍କର 130 ବର୍ଷରୁ ଅଧିକ ହୋଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ବାବା କିନ୍ତୁ 120 ବର୍ଷ ହୋଇଥିବା କହିଛନ୍ତି ଏବଂ ଜନସାଧାରଣଙ୍କୁ ସତ୍କର୍ମରେ ଚାଲିବା ଏବଂ ଯୋଗ କରି ଆରୋଗ୍ୟ ରହିବା ସହ ଦୀର୍ଘାୟୁ ହୋଇପାରିବ ବୋଲି ପରାମର୍ଶ ଦେଇଛନ୍ତି।
ବାବା ଲମ୍ବୋଦର ଦାସ।
ହଁ, କୋଉଠି ରହୁଛନ୍ତି? ଘର କୋଉ ଜାଗାରେ?
ଦକ୍ଷିଣ ପାହାଡ଼ପୁର।
ବର୍ତ୍ତମାନ ବୟସ କେତେ ହେଇଛି ଆପଣଙ୍କର?
ବୟସ 120 ହେବ।
ଆଚ୍ଛା, ଏ ବୟସରେ ଆପଣ କେମିତି ନିଜ କାମ ନିଜେ କରୁଛନ୍ତି? କ'ଣ ରହିଛି ଆଧ୍ୟାତ୍ମିକ ଚେତନା କ'ଣ ରହିଛି? ସେ ବିଷୟରେ କ'ଣ ସୂଚନା?
ପ୍ରଭୁଙ୍କ ଦୟାରୁ ଆମେ ଯେମିତି ହେଲେ ଆମ କର୍ମ ଆମେ କରିପାରୁଛୁ। ଧ୍ୟାନ ଧାରଣା, ଭଲ ମନ୍ଦ, ଆସନ, ପ୍ରାଣାୟାମ, ଆଉ ମଧ୍ୟ ଆଶ୍ରମ ମାନଙ୍କର କର୍ମ କିଛି କରିବାର ହୁଏ। ଯାହା ପାରୁଛେ ତାହା କରୁଛେ ଧୀରେ ସୁସ୍ଥେ।
ନିରୋଗ ରହିପାରିବେ?
ଦୀର୍ଘାୟୁ ହେଇପାରିବେ। ସତ, ଶାନ୍ତି, ଦୟା, କ୍ଷମା ପାଳନ କରିବେ। ଚୋରିଦାରୀ, ମିଥ୍ୟା କର୍ମ ତ୍ୟାଗ କରିବେ। ସତ୍କର୍ମ କରିବେ, ସତ୍ ମାର୍ଗରେ ଚାଲିବେ।
ବାବା ଅକ୍ଷୟ ଦାସ।
ଆପଣ ଘରଟା କୋଉ ଜାଗାରେ ଥିଲା?
ଘର ତ ଆମର ଥିଲା ପଶ୍ଚିମାଞ୍ଚଳ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ସନ୍ନ୍ୟାସୀ ହେଲା ପରେ ଘର କୁହନ୍ତିନି। ଘର ଦ୍ୱାର ତ୍ୟାଗ କରି ଆସି ଆଶ୍ରମରେ ରହିଛୁ ଆମେ। ଯୋଗ, ବ୍ରହ୍ମଚର୍ଯ୍ୟ ପାଳନ ଏ ହେଉଛି ମୁଖ୍ୟ କାରଣ।
ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସମାଜକୁ ମାନେ ସଂଯମୀ ଏବଂ ସତ୍କର୍ମ, ସାତ୍ତ୍ୱିକ ଆହାର ଭୋଜନ, ଏ ହେଉଛି ସମାଜର ଦିଗଦର୍ଶନ। ସୁସ୍ଥ ରହିବେ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।